Welcome to Dhumdham Math channel. ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀରେ ହେବାକୁ ଥିବା ହାଫ୍ ଇୟର୍ଲି ଏକ୍ଜାମିନେସନ୍ର MCQ ଦେଖିବା। କିପରି ଭାବରେ ମ୍ୟାଥମେଟିକ୍ସର MCQ ଆସିବ, ଆଜି ଆମେ ଦେଖିବା। ଆମର ଅକ୍ଟୋବର ମାସରେ ଫାଷ୍ଟ ୱିକ୍ରେ ହେବାକୁ ଯାଉଛି ତୁମର ହାଫ୍ ଇୟର୍ଲି ଏକ୍ଜାମିନେସନ୍। ସେଥିରେ ମ୍ୟାଥମେଟିକ୍ସର ଯେଉଁ ଆମର MCQ ଆସିବ, ଦେଖିବା କେଉଁ ଟାଇପ୍ର ଆସିବ। ମୁଁ ପ୍ରିଭିୟସ୍ କ୍ଲାସ୍ରେ ଏଇ ଯେଉଁ ଫର୍ମାଟ୍ର, ମାନେ ଏଇ PDFର 10ଟା କୋଶ୍ଚିନ୍ କରିସାରିଛି। ଆଜି 11 ନମ୍ବର ଦେଖିବା। ଯେଉଁମାନେ ଦେଖିନାହ, ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବ ଏବଂ ଆର ପୂର୍ବରୁ ମଧ୍ୟ ମୁଁ କରିଛି, ତୁମ ପାଇଁ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ପାଇଁ କୋଶ୍ଚିନ୍ କରିଛି, ତୁମେମାନେ ଯାଇ ଦେଖିବ। ଏବେ ଆମେ MCQ କରିଛେ, ୟାର ନେକ୍ସଟ ଫେଜ୍ରେ ଆମେ ଲଙ୍ଗ୍ ଟାଇପ୍ ବି କରିବା। ତ ତୁମେମାନେ MCQକୁ ଯାଇକି ଦେଖିନେବ, PDFରେ ପ୍ଲେ ଲିଷ୍ଟରେ ଯିବ ଏବଂ ଚେକ୍ କରିବ, ଯାଇକି ଦେଖିବ। ଠିକ୍ ଅଛି। ୟାର ତିନିଟା ପାର୍ଟ ଆମେ କରିସାରିଲେଣି ହାଫ୍ ଇୟର୍ଲି ଏକ୍ଜାମିନେସନ୍ ପାଇଁ। ଆମର ଅକ୍ଟୋବର ଫାଷ୍ଟ ୱିକ୍ରେ ହେବାର ଅଛି ହାଫ୍ ଇୟର୍ଲି ଏକ୍ଜାମିନେସନ୍, ତେଣୁ ଆମେ ଟିକେ ଜୋରଦାର ତୟାରୀ କରିବା। ଠିକ୍ ଅଛି। ତ ଆଜି 11 ନମ୍ବରଠୁ ଷ୍ଟାର୍ଟ କରିବା। ଦେଖିବା ଆମର କ'ଣ ଅଛି 11 ନମ୍ବରର କୋଶ୍ଚିନ୍। ଦେଖ ପିଲାମାନେ, କୋଶ୍ଚିନ୍ ଅଛି, ଏକ୍ସ ଅକ୍ଷର ସମୀକରଣଟି ଲେଖ। ଠିକ୍ ଅଛି। ଏକ୍ସ ଅକ୍ଷର ସମୀକରଣଟି କେତେ ହେବ ନା y is equal to 0। ସମସ୍ତେ ଜାଣିଛ ଏଇଟା, y is equal to 0. Your answer is y is equal to 0. Option B is your right answer. Next question, m is equal to 37.5, MD is equal to, ମାନେ ମଧ୍ୟମା, MD is equal to 38 ହେଲେ M0 କେତେ? ପିଲାମାନେ, ଏଇଟା ହେଲା M0, ଏଇଟା ହେଲା କ'ଣ ମାଧ୍ୟମାନ, ଏଇଟା ହେଲା ମଧ୍ୟମା। ଓକେ, ତ ସମସ୍ତେ ଗୋଟେ ଆମର ଫର୍ମୁଲା ଜାଣିଛ, M0 is equal to 3 MD, ମାନେ 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ତ ପିଲାମାନେ ଲକ୍ଷ୍ୟ କର, ମୋତେ M0 ପଚାରିଛି, ମୁଁ ଲେଖିପାରିବି 3 ଇଣ୍ଟୁ MD। MDଟା ଦେଇଥିଲା 37.5, okay, minus 2 into M। ଏମ୍ଟା ହେଉଛି କେତେରେ ପିଲାମାନେ? ସରି ପିଲାମାନେ, ମୁଁ ଆଉ ଥରେ ଲେଖି ନେଉଛି ଏଠି। ଦେଖ ପିଲାମାନେ, ଯେଉଁଟା ଦେଇଛି ଆମକୁ ସେଇଟା ଲେଖିବାକୁ ପଡ଼ିବ। ଆମକୁ ଦେଇଛି 3 ଗୁଣନ MDଟା ଦେଇଛି ମୋତେ କେତେ ନା 38 ଦେଇଛି। Okay, minus 2 into M। M ମାନେ ଦେଇଛି ମାଧ୍ୟମାନ ଦେଇଛି ଆମକୁ କେତେ? 37.5। ଦେଖ ପିଲାମାନେ, ଆଚ୍ଛା, ତ 38କୁ ଯଦି ମୁଁ 3ରେ ମଲ୍ଟିପ୍ଲାଏ କରୁଛି, 3 8 ଯା କେତେ? 24, 4 carry 2, 3 3 ଯା 9, 2 11। ଠିକ୍ ଅଛି। 114 ଫେଡ଼ାଣ 37ର ତ ଡବଲ୍ ସମସ୍ତେ ଜାଣିଛ କେତେ ହେବ? 74 ହେବ। 2 ସତା 14, 2 6 74, ଇଏ 0.5, 2 ପଞ୍ଚା 10 ହେଲେ 74 କେତେ? 75 ହେଇଯିବ। ମାନେ 75 ଅଧା କ'ଣ? 37.5। ତ 114ରୁ ଯଦି 75 ମାଇନସ୍ କରିବା, 14ରୁ 5 ଗଲେ 9, ଏଠି ରହିଲା କେତେ? 10, 10ରୁ 7 ଗଲେ 3, 39। 39 is your right answer. ପିଲାମାନେ, ୟାର ଆନ୍ସର୍ ହେଲା 39। ଅପସନ୍ରେ ଦେଖିବା କେଉଁଠି 39 ଅଛି। Okay, option D is your right answer. ମୁଁ ଅପସନ୍ ଏଇଟା ଦୁଇଟା ପିଲା ରହିଯାଇଛି, ତ ଆକ୍ଚୁଆଲି ଗୋଟେ ହେବ 39। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 13 ନମ୍ବରକୁ ଆସ ସମସ୍ତେ। 13 number important question. K comma 2K comma 3K comma 3K ଏବଂ 3 କମା କେ ସମସ୍ତଙ୍କର ସ୍ଥାନାଙ୍କ ଦେଇଛି ତିନିଟା ବିନ୍ଦୁର। ବିନ୍ଦୁତ୍ରୟ ଏକରେଖୀୟ ହେଲେ କେର ମାନ କେତେ? ପିଲାମାନେ ସମସ୍ତେ ଜାଣିଛ, ଯେଉଁଟାରେ ଏକରେଖୀୟ ପଚାରିବ ସେଠାରେ କ୍ଷେତ୍ରଫଳ ଆମେ ଜିରୋ ନେଇକି କରିପାରିବା। ଆମର ଫର୍ମୁଲା ଜାଣିଛେ, half mod x1 minus y2 minus y3, okay, plus x2 whole into y3 minus y1, okay, then plus x3 whole into y1 minus y2. ଏଇ ଫର୍ମୁଲାଟା ସମସ୍ତେ ଲେଖିବ, is equal to 0. Okay, ତା ଜାଗାରେ ପୁଟ୍ କରିଦେବ, ହାଫ୍କୁ ହାଫ୍ ଲେଖିବ। ଏଠି ମନେ ରଖ ପିଲାମାନେ, କେ ଅଛି, ମାନେ ଏକ୍ସ ୱାନ୍ଟା ଆମର କେ ଦେଇଛି, ଫାର୍ଷ୍ଟଟା ଦେଇଛି, ଫାର୍ଷ୍ଟ ସ୍ଥାନାଙ୍କର କେ, ଏକ୍ସ ୱାନ୍ଟାକୁ ଆମେ ଭାବୁଛେ କେ ଭାବୁଛେ, k whole into 3K minus 1 ହେବ। ପୁଟ୍ କରିବ ସବୁ। ଠିକ୍ ଅଛି। ଏକ୍ସ ଟୁଟା କେତେ ପିଲାମାନେ ନା 3K, 3K whole into y3 minus one ଲେଖିପାରିବା 1 minus 2K, okay. ଆଚ୍ଛା, ତାପରେ ଆମର ପ୍ଲସ୍ ଏକ୍ସ ଥ୍ରୀଟା କେତେ? ଥ୍ରୀ କେ ଦେଇଛି, ଥ୍ରୀ ଦେଇଛି, ସରି, ଏକ୍ସ ଥ୍ରୀଟା ହେଲା three whole into 2K minus 3K। ଠିକ୍ ଅଛି। ଓକେ, ତ is equal to 0 ଲେଖିପାରିବା ଆମେ। ଆଚ୍ଛା, ତାପରେ କ'ଣ ହେବ ଦେଖ ପିଲାମାନେ, ଲେଖିଲା ପରେ ସମସ୍ତେ ହାଫ୍ ଲେଖିବ। ଆମର ଫାଷ୍ଟ ଥିଲା କ'ଣ ନା, ଆମର ଫାଷ୍ଟ ଥିଲା k whole into 3k minus 1 ଥିଲା। ତ ମୁଁ ଯଦି ମଲ୍ଟିପ୍ଲାଏ କରିଦେବି, କେତେ ହେବ? ଥ୍ରୀ କେ ସ୍କୋୟାର ହେବ, ମାଇନସ୍ କେ ହେବ, ପ୍ଲସ୍ ଥ୍ରୀ କେ। ମାନେ ଫାଷ୍ଟ ଟର୍ମ ଥିଲା k whole into 3k minus 1, three K multiply କଲେ ଥ୍ରୀ କେ ସ୍କୋୟାର, ଥ୍ରୀ କେ କୁ ୱାନ୍ କଲେ କେ ହେଇଗଲା। ତାପରେ ନେକ୍ସଟ ଥିଲା 3k whole into 1 minus 2k, three କେ କୁ କେରେ କଲେ ଆମର ସମସ୍ତେ ଜାଣିଛ ଥ୍ରୀ କେ ହେବ। ତାପରେ ଥ୍ରୀ ଟୁ ଯା ସିକ୍ସ, ମାଇନସ୍ ଥିଲା, ତେଣୁ ମାଇନସ୍ ସିକ୍ସ କେ ସ୍କୋୟାର। ସମସ୍ତେ କରିବ ନିଜ କପିରେ, ଡାଉଟ୍ ହେଲେ ମୋତେ କମେଣ୍ଟରେ ସେୟାର କରିବ। ତାପରେ ନେକ୍ସଟ ଷ୍ଟେପ୍ରେ ପିଲାମାନେ ଜାଣିଛ, 2k minus 3k ବ୍ରାକେଟ୍ରେ ଥିଲା, ସେଥିରେ ହେଇଯିବ ମାଇନସ୍ କେ କୁ ଥ୍ରୀରେ ମଲ୍ଟିପ୍ଲାଏ କରିଦେବ, ମାଇନସ୍ ଥ୍ରୀ କେ ହେଇଯିବ। ଓକେ, କ'ଣ ହେବ? Minus 3k, minus 3k is equal to ଆମେ ଲେଖିପାରିବା, ମଡ଼ ଆଉ ଦେବା ଦରକାର ନାହିଁ, is equal to ମଡ଼ ଦେଇଦିଅ, ଠିକ୍ ଅଛି। ହାଫ୍ ଲେଖିଛି ତ ଜିରୋ ଦେଇଦେବ। ଓକେ, ତାପରେ ଦେଖ, ଭିତରୁ ମୁଁ ଜାଣୁଛି ଥ୍ରୀ କେ ଥ୍ରୀ କେ କଟିଯାଉଛି, ମୋ ପାଖରେ ରହୁଛି ସିକ୍ସ କେରୁ ଥ୍ରୀ କେ ପଳେଇବ, ମୋ ପାଖରେ ରହିବ କେତେ? ମାଇନସ୍ ଥ୍ରୀ କେ ସ୍କୋୟାର। ଏଇ ହାଫ୍ଟା ଏପଟେ ଆସିକି ମଲ୍ଟିପ୍ଲାଏ ହେଲେ ଜିରୋ ହେଇଯିବ, ମାଇନସ୍ ଥ୍ରୀ କେ ସ୍କୋୟାର, ଆଉ ଗୋଟେ ଅଛି minus k is equal to 0। Then ଯଦି ମୁଁ ଏଠି କମନ୍ ପିଲାମାନେ ଗୋଟେ ମାଇନସ୍ଟେ ମଲ୍ଟିପ୍ଲାଏ କରିବି ଲେଫ୍ଟ ରାଇଟ୍ରେ, ତାହେଲେ ଏଇଟା ପ୍ଲସ୍ ହେଇଯିବ, 3k square, okay, 3k square minus କ'ଣ ହେବ? କେ ମାଇନସ୍ ଥିଲା, ପ୍ଲସ୍ କେ ହେଇଯିବ। ଠିକ୍ ଅଛି। ମାନେ ମୁଁ ଲେଖିପାରିବି ମାଇନସ୍ଟେ ମଲ୍ଟିପ୍ଲାଏ କଲେ 3k square, minus k ଥିଲା, ପ୍ଲସ୍ କେ ହେଇଗଲା, is equal to 0। ଯଦି କେ କମନ୍ ନେଇଯିବା, ତାହେଲେ ରହିବ ଥ୍ରୀ କେ ପ୍ଲସ୍ ୱାନ୍, ଠିକ୍ ଅଛି, is equal to 0। ତାହେଲେ କେଟା ଜିରୋ ହେବ କିମ୍ବା ଥ୍ରୀ କେ ପ୍ଲସ୍ ୱାନ୍ଟା ବି ଜିରୋ ହେବ। ତାହେଲେ 3k plus 1 0 ହେଲେ 3k is equal to minus one କେତେ ହେବ? ୱାନ୍ ହେବ। 3k is equal to minus 1, then k is equal to minus 1 by 3। ତ ଅପସନ୍ ଜିରୋ ଆଉ ମାଇନସ୍ ୱାନ୍ ବାଇ ଥ୍ରୀ କେଉଁ ଅପସନ୍ ଅଛି? ଯଦି ଗୋଟିଏ ଦେଇଥିବ, ଆମେ ଟିକ୍ ମାରିପାରିବା। କେଉଁଟା ଦେଖିବା? ଏଇ କୋଶ୍ଚିନ୍ଟା ପିଲାମାନେ ଆମେ କରୁଥିଲେ 13 ନମ୍ବରଟା, ଠିକ୍ ଅଛି। ଦେଖ, ଅପସନ୍ ବି ଅଛି, k is equal to minus 1 by 3 is your right answer. Okay, ତ ଅପସନ୍ 13 କୋଶ୍ଚିନ୍ର ଅପସନ୍ ବି ହେଉଛି ତୁମର ରାଇଟ୍ ଆନ୍ସର୍। ପିଲାମାନେ ମନେ ରଖ, ଯେଉଁ ଜାଗାରେ ଡାଉଟ୍ ହେବ ମୋତେ କମେଣ୍ଟରେ ସେୟାର କରିବ, ଠିକ୍ ଅଛି। ଆଉ ସମସ୍ତେ କପିରେ କିଭଳି କରୁଛି ସମସ୍ତେ ସବୁ କୋଶ୍ଚିନ୍ର, କାରଣ କ୍ଷେତ୍ରଫଳ ଏକ ରେଖରୁ ଗୋଟେ କୋଶ୍ଚିନ୍ ଆସିବ, ତ ଆମେ ମନେ ରଖିବା କିପରି ଭାବରେ ସେଥିରୁ ଆସିବ। ହୁଏତ ସ୍ଥାନାଙ୍କ ଏପଟ ସେପଟ ହେଇପାରେ, ବଟ୍ ଏକ୍ଜାକ୍ଟଲି ଏଇଭଳିଆ ହିଁ କୋଶ୍ଚିନ୍ ଆସିବ, ଠିକ୍ ଅଛି। ତୁମକୁ ଆପ୍ଲାଏ କରି କରିବାକୁ ପଡ଼ିବ, ଠିକ୍ ଅଛି। MCQ ପଡ଼ିବ, ମ୍ୟାଥରେ MCQ ପଡ଼ିଲେ ମଧ୍ୟ ଆମକୁ କରିବାକୁ ପଡ଼ିବ। ରଫ୍ରେ ଆମେ କରିବା, ଓନ୍ଲି ଟିକ୍ ମାରିବା, ଠିକ୍ ଅଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 14 ନମ୍ବର, ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଆଚ୍ଛା ପିଲାମାନେ ମନେ ରଖ, ଦୁଇଟି ଅଣଛେଦୀ ବୃତ୍ତ କହିଛି ଆମକୁ। ଅଣଛେଦୀ ମାନେ ଛେଦ କରିବ ନାହିଁ। ଅଣଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ମାନେ କେତେଟା ସ୍ପର୍ଶକ ହେଇପାରିବ? 1, 2, 3, 4। ଓକେ, ତ ଏହାର ଆନ୍ସର୍ ହେଉଛି 4, ଅପସନ୍ ଏ। ଆଚ୍ଛା ମନେ ରଖ ପିଲାମାନେ ଯେ ଆମର ଏଠି କୋଶ୍ଚିନ୍ରେ ପଚାରିଛି ସର୍ବାଧିକ ସାଧାରଣ ସ୍ପର୍ଶକ। ସାଧାରଣ ସ୍ପର୍ଶକ ମାନେ ଟୋଟାଲ୍ ତୁମେ କେତେଟା ସ୍ପର୍ଶକ, ହୁଏତ ସିଏ ସରଳ ସାଧାରଣ ସ୍ପର୍ଶକ ହଉ ୟା ତିର୍ଯ୍ୟକ ହଉ। ଆଉ ସମସ୍ତେ ମନେ ରଖ, ସରଳ ସାଧାରଣ ସ୍ପର୍ଶକ କାହାକୁ କହିବା ମୁଁ କହିଦେଉଛି ପିଲାମାନେ ମନେ ରଖ। ଯଦି ସପୋଜ୍ ଏଇଟା ଗୋଟେ ଅନ୍ତଃସ୍ପର୍ଶୀ ହେଲା, ତ ଏଠି ସରଳ ସାଧାରଣ ଏଇ ଦୁଇଟା କହିବା। କାହିଁ କହିବା? କାରଣ ଯେଉଁ ସରଳ ସାଧାରଣ ସ୍ପର୍ଶକର କେନ୍ଦ୍ରବିନ୍ଦୁ ଗୋଟେ ସାଇଡ଼୍ରେ ରହିବ, କିନ୍ତୁ ଯେତେବେଳେ ତିର୍ଯ୍ୟକ ପିଲାମାନେ ହେଇଯିବ, ତିର୍ଯ୍ୟକରେ କ'ଣ ହେଉଛି? ଏଇଟା ଆମର ଏଠି ତିର୍ଯ୍ୟକ ହେଇଥିଲା, ଠିକ୍ ଅଛି। ଏଠି ଏଇଟା ତିର୍ଯ୍ୟକ ହେଇଥିଲା, ବହିସ୍ପର୍ଶୀ ବୃତ୍ତରେ ଏଇଟା ଥିଲା, ଏଠି ତିର୍ଯ୍ୟକ ହେଇଥିଲା। ଦେଖ, ଏଇଟା ଏଠି ତିର୍ଯ୍ୟକ କାହିଁକି ନା ଏଠି କେନ୍ଦ୍ରବିନ୍ଦୁ ଆର ଗୋଟେ, ଏଠି ଗୋଟେ, ତ ଏଇଟା ଅପୋଜିଟ୍ ସାଇଡ଼୍ରେ ଅଛି। ତ ଯଦି ଅପୋଜିଟ୍ ସାଇଡ଼୍ରେ ଅଛି ତାହେଲେ ସେଠି କ'ଣ ହେବ? ତିର୍ଯ୍ୟକ ହେବ। ଆଉ ଯଦି ଗୋଟେ ସାଇଡ଼୍ରେ ଥିବ, ସରଳ ସାଧାରଣ ସ୍ପର୍ଶ ତାକୁ କହିବା। ମନେ ରଖ ସମସ୍ତେ। ଆଉ କାହିଁକି ତାକୁ ସାଧାରଣ ସ୍ପର୍ଶ କହିଲେ? କାହିଁକି ନା ଦୁଇଟା ବିନ୍ଦୁକୁ ସେ ଗୋଟେ ବିନ୍ଦୁରେ ନାକେ ପଏଣ୍ଟରେ ସ୍ପର୍ଶ କରିକି ଯାଉଛନ୍ତି, ସେଥିପାଇଁ ଆମେ ତାକୁ କ'ଣ କହୁଛେ? ସାଧାରଣ ସ୍ପର୍ଶ କହୁଛେ, ଠିକ୍ ଅଛି। ତ ଅପସନ୍ ଏ 14 ନମ୍ବର ଆନ୍ସର୍ ହେଲା। ସମସ୍ତେ ମନେ ରଖ, ଏଇଭଳିଆ କୋଶ୍ଚିନ୍ ଆସିବ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା ପିଲାମାନେ। ଇଏ ଥିଲା ଆମର କେତେ ନମ୍ବର ସରିଗଲା ଆମର ନା 14 ନମ୍ବର ସରିଗଲା। 15 ନମ୍ବରକୁ ଆସ ସମସ୍ତେ। 15 ନମ୍ବରର କୋଶ୍ଚିନ୍ ଅଛି ପିଲାମାନେ, ଆମକୁ ଦେଇଛି ଯେ x plus y minus 24 is equal to 0 ଏବଂ x minus 3y plus 12 is equal to 0, ସମୀକରଣ ଦ୍ୱୟର ଲେଖଚିତ୍ରର ସ୍ୱରୂପ କେତେ ହେବ? ପିଲାମାନେ ସମସ୍ତେ ଜାଣିଛ, ଲେଖଚିତ୍ରର ସ୍ୱରୂପ ପଚାରିଲା ମାନେ ଆମର କଣ୍ଡିସନ କ'ଣ ନା ପ୍ରଥମେ a one by a2, b one by b2 ଏବଂ c one by c2 ଆମେ ଚେକ୍ କରିବା। ଦେଖ, ଏ ୱାନ୍ ବାଇ ଏ ଟୁରେ ଏ ୱାନ୍ କାହାକୁ କହିବା? ପ୍ରଥମ ସମୀକରଣରେ ଏକ୍ସକୁ ଯିଏ ଲାଗିଥିବ ପିଲାମାନେ, ସିଏ ହେଉଛି ଏ ୱାନ୍। ତାହେଲେ ୱାନ୍ ଲାଗିଛି, ଏକ୍ସ ମାନେ କ'ଣ? ଏକ୍ସର ପାଖେ କିଛି ନାହିଁ, ତାମାନେ ୱାନ୍। ଏ ଟୁରେ କେତେ ଅଛି? ୱାନ୍ ଅଛି। ସେମିତି ଏକ୍ଜାକ୍ଟଲି ବି ୱାନ୍ ବାଇ ବି ଟୁରେ ପ୍ରଥମେ ଏଠି ୱାନ୍ ଲାଗିଛି ୱାଇରେ, ଏଠି ଅଛି -3। ପିଲାମାନେ ଲକ୍ଷ୍ୟ କର, ମୁଁ ଏଠୁ ଜାଣିଲି ୱାନ୍ ବାଇ ୱାନ୍ not ମାନେ ୱାନ୍ ବାଇ -3 ହେଲା, ତାମାନେ ଆ ସହିତ ଏଇଟା କ'ଣ ଇକ୍ୱାଲ୍ ନୁହଁ। ତ ଏଇ ଥାର୍ଡ଼ ଅପସନ୍କୁ ଚେକ୍ କରିବା ଆଉ ଦରକାର ନାହିଁ। ଯଦି ପ୍ରଥମ ଦୁଇଟାରୁ ପଳେଇ ଆସୁଛି କଣ୍ଡିସନ୍, ଯଦି ଇକ୍ୱାଲ୍ ଆସିଥାନ୍ତା ତାହେଲେ ଆମେ ଥାର୍ଡ଼ଟାକୁ ଚେକ୍ କରିଥାନ୍ତେ। ପ୍ରଥମ ଦୁଇଟାରୁ ଯଦି ଆମର not equal to ପଳେଇ ଆସିଲା, ତ ଥାର୍ଡ଼ଟା ପିଲାମାନେ ଚେକ୍ କରିବ ନାହିଁ କେହି। ତାହେଲେ a one by a2 not equal to b one by b2, ସମସ୍ତେ ଜାଣିଛ ଯେ ସମାଧାନ ଗୋଟେ ଆସିବ। ସମାଧାନ ପରସ୍ପର କ'ଣ ହେବେ? ଛେଦି ହେବେ ଏବଂ ଗୋଟିଏ ଜାଗାରେ ଛେଦ କରିବେ। ତେଣୁ ୟାର ସହି ଆନ୍ସର୍ ଦେଖିବା କ'ଣ ଅଛି ଅପସନ୍ରେ, କେଉଁଠି ଅଛି। ପରସ୍ପର ଅସଂଖ୍ୟ ବିନ୍ଦୁରେ ଭୁଲ ହେଇଗଲା, ଏ ହେବ ନାହିଁ। କୌଣସିଟି ନୁହେଁ ତ ନୁହଁ। ତାପରେ ଦେଇଛି ସିରେ ଅଣଛେଦି ନୁହଁ, ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ। ମନେ ରଖ ପିଲାମାନେ, ଏଇଟା a one by a2 not equal to b one by b2 ହେଲେ ଆମର କ'ଣ ହେବ? ପରସ୍ପର ଗୋଟିଏ ଜାଗାରେ କ'ଣ ହେବ? ଛେଦ କରିବେ। ଠିକ୍ ଅଛି। ଯେଉଁଟାର ସମାଧାନ ମାତ୍ର ଏକମାତ୍ର ସମାଧାନ, ଗୋଟିଏ ମାତ୍ର ଛେଦ କରିବେ, ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ପ୍ରଥମଟା ଆମେ କଣ୍ଡିସନଟା ପଢ଼ିଥିଲେ ସମସ୍ତେ, a one by a2 not equal to b one by b2 ହେଲେ ଯେଉଁଟା ହେଉଛି ସଙ୍ଗତ ସ୍ୱତନ୍ତ୍ର ଏକମାତ୍ର ସମାଧାନ କହିବା କିମ୍ବା ସମାଧାନ ସମ୍ଭବ ଯେଉଁଠିକି ଅନନ୍ୟ ସମାଧାନ କହିବା, ମାନେ ଗୋଟେ ସମାଧାନ। ଆଉ ଯେଉଁଟାରେ ଅସଂଖ୍ୟ ହେଇଥାନ୍ତା, ଲାଷ୍ଟ ତିନିଟାକେ ଇକ୍ୱାଲ୍ ହେଇଥାନ୍ତା। ଆଉ ଯେଉଁଟା ଅସଙ୍ଗତ, ଯେଉଁଥିରେ ସମାଧାନ ନାହିଁ, ସେଇଟା ହେଉଛି ଲାଷ୍ଟକୁ not equal to, ଯେଉଁଟାକୁ ଆମେ ଅସଙ୍ଗତ କହୁଛେ। ଆଉ ତିନିଟାକ ଇକ୍ୱାଲ୍ ଥିଲେ ଅସଂଖ୍ୟ ସମାଧାନ। କିନ୍ତୁ ଆମକୁ ଦେଇଥିଲା କଣ୍ଡିସନ୍, ଆମର ପ୍ରଥମଟା ସାଟିସ୍ଫାଇ କଲା, a one by a2 not equal to b one by b2, ଯେଉଁଟା ରେଖା ପରସ୍ପର ଛେଦି ହେବେ ଏବଂ ଗୋଟିଏ ବିନ୍ଦୁରେ ଛେଦ କରିବେ। ଓକେ, ତ option B is your right answer. Next question ଦେଖିବା ପିଲାମାନେ। ଦେଖ ପିଲାମାନେ, ମନେ ରଖ, 16 ନମ୍ବରକୁ ଯିବା ଆମେ। ଦେଇଛି three tan square theta is equal to one ହେଲେ ଥିଟାର ମାନ କେତେ ପଚାରିଛି ପିଲାମାନେ। ଆଉ ଥରେ କହି ରଖୁଛି, three tan square theta is equal to one ହେଲେ ଥିଟାର ମାନ କେତେ? ଦେଖ ପିଲାମାନେ, କୋଶ୍ଚିନ୍ ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା ପଡ଼ିଛି ଯେ ଏଇଭଳିଆ ହିଁ କୋଶ୍ଚିନ୍ ପଡ଼ିବ ପିଲାମାନେ ଆମର ଏକ୍ଜାମ୍ରେ ଏଇଭଳିଆ, କାରଣ 50ଟା କୋଶ୍ଚିନ୍ MCQ ପଡ଼ିବ। ତେଣୁ କୋଶ୍ଚିନ୍ ଯେମିତି ହେଲେ ତୁମକୁ ବାରମ୍ବାର କୋଶ୍ଚିନ୍କୁ ବିଭିନ୍ନ କୋଶ୍ଚିନ୍ ଆସିବ ଏବଂ ପ୍ରତ୍ୟେକ ଟପିକ୍ରୁ ଆସିବ, ବାରମ୍ବାର ରିପିଟ୍ କୋଶ୍ଚିନ୍ ହେବ, ଅଲଗା ଅଲଗା କୋଶ୍ଚିନ୍ ହେବ, ସେଇ ଟାଇପ୍ର ତୁମକୁ ଲାଗିବ। ଠିକ୍ ଅଛି। ତ ଏକ୍ଜାମ୍ରେ 50ଟା MCQ ପଡ଼ିବ। ଠିକ୍ ଅଛି। ତ ଏଠି ଦେଖ, ଥ୍ରୀ ଟ୍ୟାନ୍ ସ୍କୋୟାର ଲେଖିପାରିବା ଆମେ, tan square theta is equal to 1 by 3। ପିଲାମାନେ, ତାହେଲେ ଟ୍ୟାନ୍ ଥିଟାଟା କେତେ ହେବ? ଆମକୁ ପଚାରିଛି ଥିଟା କେତେ। ଆମେ ଲେଖିବା କି tan theta is equal to 1 by 3 root over। ଯେହେତୁ ଆମେ ଜାଣିଛେ x square is equal to ଯଦି ପିଲେ ଫୋର୍ ହୁଏ, ତାହେଲେ ଆମେ କ'ଣ ଲେଖୁଛେ? X is equal to four root over, ଯେଉଁଟା ପ୍ଲସ୍ ମାଇନସ୍ ଟୁ ଲେଖୁଛେ। ଏକ୍ଜାକ୍ଟଲି ଯଦି ଟ୍ୟାନ୍ ସ୍କୋୟାର ଥିଟା ମୋର ବାହାରିଲା କେତେ? 1/3 ବାହାରିଲା ପିଲାମାନେ। କେତେ ବାହାରିଲା? Tan square theta is equal to 1 by 3, then tan theta is equal to ଲେଖିପାରିବ 1 ବାଇ ଥ୍ରୀର ରୁଟ୍ ଓଭର, ଯେଉଁଟା ହେବ ପ୍ଲସ୍ ମାଇନସ୍ ୱାନ୍ର ରୁଟ୍ ଓଭର ପିଲାମାନେ ୱାନ୍ ରହିବ, ଥ୍ରୀର ହେଲା ରୁଟ୍ ଥ୍ରୀ ଲେଖିପାରିବା, କାରଣ ଥ୍ରୀର ରୁଟ୍ ଓଭର ନାହିଁ। ତାହେଲେ ମୁଁ ପାଇଲି ଏଠି କ'ଣ ନା tan theta is equal to, ପିଲାମାନେ କ'ଣ ପାଇଲି ନା tan theta is equal to କେତେ ନା one plus minus 1 by root 3। ଆଚ୍ଛା, ଏଇଟା କେଉଁଟାରେ ଦେଖ, ମୋର ଟ୍ୟାନ୍ର କେଉଁଟାରେ କେଉଁ ମାନରେ ଭ୍ୟାଲ୍ୟୁ ପୁଟ୍ କଲେ ଥିଟା ଜାଗାରେ ମୁଁ ପାଇବି 1 ବାଇ ରୁଟ୍ ଥ୍ରୀ? ସମସ୍ତେ ମନେ ରଖିଥିବ ଟ୍ରିଗୋନୋମେଟ୍ରି ପିଲାମାନେ, ଟ୍ୟାନ୍ 30ର ମୂଲ୍ୟ ହେଲା plus 1 by 3, 1 by root 3 ଏବଂ ଟ୍ୟାନ୍ 150ର ମୂଲ୍ୟ ହେଲା minus 1 by root 3। ତେଣୁ ଅପସନ୍ ହେବ 30 ହେଇପାରେ କିମ୍ବା 150 ହେଇପାରେ। ସମସ୍ତେ ମନେ ରଖିବେ। ଆଉ 30ର ଅଲ୍ଟରନେଟିଭରେ ଜାଣିଛ 150। ଠିକ୍ ଅଛି। ତ ଏଠି ଆମେ ଜାଣିପାରିଲେ ତ ଟ୍ୟାନ୍ ଥିଟାର ମୂଲ୍ୟ ହେଲା ପିଲାମାନେ କେତେ ନା 30 ଆଉ ହେଲା କ'ଣ 150। ପିଲାମାନେ ମନେ ରଖ, 30 ଆଉ ଗୋଟେ ହେଲା କ'ଣ 150। ସମସ୍ତେ ମନେ ରଖିବ, 30 ଆଉ 150। ଓକେ, ତ ୟାର କୋଶ୍ଚିନ୍ର ସହି ଆନ୍ସର୍ ହେଲା 30 ଆଉ ଗୋଟେ ପିଲାମାନେ 150। ଓକେ, ତ ଦେଖିବା କେଉଁ ଅପସନ୍ଟା ଅଛି। Option A is your right answer. 16ର question answer ହେଲା ଅପସନ୍ ଏ। ଓକେ, ନେକ୍ସଟ କୋଶ୍ଚିନ୍କୁ ଯିବା ପିଲାମାନେ। 17 ନମ୍ବରରେ ପହଞ୍ଚି ଯାଇଛି ଆମେ। 15.7 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ ପରିମାଣର କେନ୍ଦ୍ରସ୍ଥ କୋଣ ଉତ୍ପନ୍ନ କରୁଥିବା ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି ହେବ? ପିଲାମାନେ, ଏଠାରେ କୋଶ୍ଚିନ୍ ଆମକୁ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା। ଆମେ ସମସ୍ତେ ଜାଣିଛେ ବୃତ୍ତର ଚାପ L is equal to theta by 360 degree into 2 pi r ଲେଖିଲେ ଚଳିବ, କିମ୍ବା ଏଲ୍ is equal to, ମୁଁ ଏଲ୍ କାହିଁକି ନେଲି? କାରଣ ଚାପ ମୋତେ ଦେଇଛି, ଥିଟା ବି ଦେଇଛି, ଆର୍ଟା ବାହାର କରି, ତେଣୁ ଏଲ୍ ଫର୍ମୁଲା ପକାଇବାକୁ ପଡ଼ିବ। ଥିଟା ବାଇ 180 ଲେଖିପାରିବି, ଇଣ୍ଟୁ ପାଇ ଆର୍ ଲେଖିପାରିବି। ସମସ୍ତେ ଭଲ ଭାବରେ ଦେଖିନିଅ, L is equal to theta by 180 degree into pi by r। ପିଲାମାନେ, ଏଲ୍ ଜାଗାରେ ମୁଁ ଲେଖିପାରିବି 15.7 ଲେଖିପାରିବି ପିଲାମାନେ, ଏବଂ ଥିଟା ଜାଗାରେ ଲେଖିପାରିବି 90 ଦେଇଛି ମୋତେ କେନ୍ଦ୍ରସ୍ଥ କୋଣ 180, ଇଣ୍ଟୁ ପାଇର ମୂଲ୍ୟ ଦେଇଛି 3.14 ଲେଖିପାରିବି, ଇଣ୍ଟୁ ଆର୍। ଆର୍ଟା ଆମକୁ ପଚାରିଛି। ପିଲାମାନେ, 90 ଦୁଗୁଣେ 180 ହେଇଯିବ। ତାପରେ ଦେଖ ମୋ ପାଖରେ କ'ଣ ରହିଲା, ମୁଁ ଆଉ ଥରେ ଲେଖି ରଖୁଛି। ମୋ ପାଖରେ ଏପଟେ ଥିଲା 15.7 is equal to, ଏଇଟା ହେଇଗଲା 90 ଦୁଗୁଣେ 1 ବାଇ 2 ଇଣ୍ଟୁ ଆମର ଏଇଟା କେତେ ନେଇଥିଲେ ପିଲାମାନେ? କେତେ ନେଇଥିଲେ? 3.14 ଦେଇଥିଲେ ପାଇର ମୂଲ୍ୟ, 3.14 ଇଣ୍ଟୁ ଆର୍। ପିଲାମାନେ ଲକ୍ଷ୍ୟ କର। ଆଚ୍ଛା, ଯଦି ମୁଁ ଏଇଟା ଟୁରେ କାଟିଦେବି, ତାହେଲେ ଟୁ ୱାନ୍ ଯା ଟୁ, ଦଶମିକ ରହିବ, ଏକ ବୋଲା ଟୁ ଫାଇଭ୍ ଯା 10, ଏ 2 7 1.57, 1.57 r is equal to 15.7। Then r is equal to ମୁଁ ଲେଖିପାରିବି 15.7 ବାଇ 1.57। ମନେ ରଖ ପିଲାମାନେ, ଯେଉଁମାନେ କ୍ୟାନସଲ୍ ଆଉଟ୍ କରିକି ଦଶମିକ କରିପାରିବ, ନହେଲେ ଦେଖ, ୱାନ୍ ପଏଣ୍ଟ ପରେ 57 ଅଛି, ଉପରେ ଗୋଟେ ପଏଣ୍ଟ ପରେ 7 ଅଛି, ପଏଣ୍ଟ ଗୋଟେ ପଏଣ୍ଟ ପରେ 7 ଅଛି, କାଟିଦିଅ ପଏଣ୍ଟକୁ, ଦୁଇଟା ତଳେ ଜିରୋ ଦେଇଦେବ। ଠିକ୍ ଅଛି। ତଳେ ଦୁଇଟା ପଏଣ୍ଟ, ଗୋଟେ ପଏଣ୍ଟ ପରେ ଦୁଇଟା ନମ୍ବର ଥିଲା, ତ ଉପରେ ଦୁଇଟା ଜିରୋ ଦେଇଦେବ। ଠିକ୍ ଅଛି। ଦେଖ, ଆଉ ଥରେ କରି ରଖୁଛି। ଆମ ପାଖରେ କ'ଣ କ'ଣ ଆସିଲା ଆମ ପାଖରେ କୋଶ୍ଚିନ୍ରେ ନା, ଆମର ଏପଟେ ଏଲ୍ଟା ଥିଲା, ମାନେ 15.7 is equal to 1 3, ଏଇଟାକୁ ଯେଉଁ କଟିଂ କରିଥିଲି କେତେ ହେଇଥିଲା ପିଲାମାନେ ଲକ୍ଷ୍ୟ କର, 1.57 ଆର୍ ହେଇଥିଲା। ଓକେ, ମୁଁ ଆର୍ ପାଇବାକୁ ଗଲେ ଏଇଟା ଆଣିକି ଏପଟେ ଡିଭାଇଡ଼ କରିବି, ମାନେ 15.7 by 1.57। ଠିକ୍ ଅଛି। ତ ମୁଁ ଏକୁ ଯଦି ଡିଭାଇଡ଼ କରିଦେବି ପିଲାମାନେ, ଦେଖ, ମୋର ୟା ପରେ ଗୋଟେ ଦଶମିକ ଅଛି, ଗୋଟେ ଦଶମିକ ପରେ ଗୋଟେ ଅଙ୍କ, ତେଣୁ ଦଶମିକଟା କ୍ୟାନସଲ୍ ଆଉଟ୍ କଲି। ତଳେ ଦେବି 1 5 7 ଅଛି, ଜିରୋ ଦେଇଦେବି। ତଳେ ବି ଦଶମିକ ପରେ ଦୁଇଟା ଥିଲା, ଦଶମିକ କାଟିଦେଲି, ଦୁଇଟା ଉପରେ ଦୁଇଟା ଜିରୋ ଦେଇଦେବି, ମାନେ 15700। ଦେଖ, 1570, ଇଏ 15,700 ଆସିଗଲା। ତାହେଲେ କେଉଁଥିରେ ଗୁଣିଲେ 15,700 ହେଇଯିବ 1570 କି ନା 10ରେ? ଆଉ ଗୋଟେ ଶୂନ ଦରକାର, ତ ଇଣ୍ଟୁ 10। ତ option 10 centimeter is your right answer। ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର କେଉଁ ଅପସନ୍ରେ ଅଛି? Option A. Option A is your right answer। ପିଲାମାନେ ମନେ ରଖ। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 18 ନମ୍ବରରେ ପହଞ୍ଚିଗଲେ ଆମେ। ଏକ ତ୍ରିଭୁଜର ତିନି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଛି ପିଲାମାନେ, ମନେ ରଖ, 0 0, 1 0 ଏବଂ 0 1। ତାହେଲେ ତ୍ରିଭୁଜର ପରିସୀମା କେତେ? ପିଲାମାନେ ମନେ ରଖ, ଜାଣିଛ ସମସ୍ତେ, ତ୍ରିଭୁଜର ଆମକୁ ପରିସୀମା ବାହାର କରିବାକୁ ପଡ଼ିବ। ତାମାନେ ତିନିଟା ବାହୁ ବାହାର କଲେ ମିଶାଇ ଦେବା। ଦେଖ, ଏଇ ଯେଉଁ ବାହୁର ସ୍ଥାନାଙ୍କ ଦେଇଛି ଦୁଇଟା ବିନ୍ଦୁ, ଆର କେମିତି ବାହାରିବ ସମସ୍ତେ ଜାଣିଛ। ତାର ଡିଷ୍ଟାନ୍ସ ବାହାର କରିପାରିବା, ଦୂରତା କେମିତି ବାହାର କରିବା ନା ଦୁଇଟା ପ୍ରଥମେ ଏଇଟା ଯଦି x1 x2 ନେବ, ଏଇଟା ଯଦି x2 x3 y, ଏଇଟା x1 y1, ଏଇଟା x2 y2 ନେଲ। ମାନେ ଦେଖ ପିଲାମାନେ, x1 ଏଇଟା ନା ମନେକର y1 ନେଇଗଲେ, ଏଇଟା ନେବା x2, ଏଇଟା y2। ତାହେଲେ ଏଇଟା ଜାଣିଛ, ୱାନ୍ରୁ ଜିରୋ ମାଇନସ୍ କରିବା, ଜିରୋରୁ ୱାନ୍ ମାଇନସ୍ କରିବା, ଏମିତି କରିବା। ତାହେଲେ ମନେରଖ, ମୁଁ କହିଥିଲି କାଲି ବି, ନେକ୍ସଟ ମାନେ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଛି ତୁମମାନଙ୍କୁ, ଠିକ୍ ଅଛି, ପ୍ରିଭିୟସ୍ ଭିଡ଼ିଓରେ ଦେଖିବ, ଯେତେବେଳେ ଗୋଟେ ରେଖାଖଣ୍ଡର ଦୁଇଟି ସ୍ଥାନାଙ୍କ ପିଲାମାନେ ଦେଉଛି ମୁଁ ଆମକୁ, ଓକେ, ତାହେଲେ ଯଦି ଫାର୍ଷ୍ଟଟା 0 0 ଅଛି, ଆଉ ଗୋଟେ ଦେଇଛି ମନେକର 1 1, ତ ତୁମେମାନେ ଆଉ ୱାନ୍ରୁ ଜିରୋ ବା ଜିରୋରୁ ୱାନ୍ ମାଇନସ୍ର ହୋଲ୍ ସ୍କୋୟାର କରିବା ଦରକାର ନାହିଁ। କେବଳ 0 0 ଥିଲେ ସେକେଣ୍ଡ ସ୍ଥାନାଙ୍କର ଯାହା ଥିବ ତାର ସ୍କୋୟାର କରିକି ରୁଟ୍ ଓଭର କରିଦେବ, ମାନେ one square one square root over। ଏଇଟା ମଧ୍ୟ କନସେପ୍ଟ ଅଛି। ଅରିଜିନରେ ଯଦି 0 0 ଥିବ, ଯେକୌଣସି ଗୋଟେ ବିନ୍ଦୁ ପାଇବାର ଅଛି, ତାହେଲେ ବିନ୍ଦୁ ଦୁଇଟାର ସ୍କୋୟାର କରିକି ରୁଟ୍ ଓଭର କରିବ, ତାର ଦୂରତା ପାଇଯିବ। ଏକ୍ଜାକ୍ଟଲି ମୁଁ ଏବେ ସେଇ କାମ କରିବି ପିଲାମାନେ। କ'ଣ କରିବି ଦେଖ, କ'ଣ କରିବି ଲକ୍ଷ୍ୟ କର ସମସ୍ତେ। ମୁଁ ଏଠି 0 0 ଅଛି, 1 0 ଅଛି, ତେଣୁ ଏଇ ଡିଷ୍ଟାନ୍ସଟା କ'ଣ 1ର ସ୍କୋୟାର ପ୍ଲସ୍ ଜିରୋର ସ୍କୋୟାର କରିବା, ତା ସେଇ ଏକ ହେବ। ତାହେଲେ ଏଇଟା ୱାନ୍ ପାଇଲି। ଏକ୍ଜାକ୍ଟଲି ଏଥିରେ 0 0, ଏପଟେ ଯଦି ଏପଟା ଯିବି, ତାହେଲେ ଏପଟା କେତେ ପାଇବି? ସେଇ 1ର ସ୍କୋୟାର ଏକ ହେଇଯିବ। ଆଚ୍ଛା, ଏଇଟାରେ କିନ୍ତୁ ଟିକେ ଚେଞ୍ଜ ଅଛି ଆମର। ଦେଖ, ପ୍ରଥମଟା ଅଛି 1 କମା 0 ଲେଖିଛି, ଏଇଟା ଅଛି 0 କମା 1। ତାହେଲେ 1ରୁ 0 ଫେଡ଼ିବା, ର ହୋଲ୍ ସ୍କୋୟାର 1ର 0 କଲେ 1 ହେବ। ତାପରେ 0ରୁ 1 ଗଲେ ବି ମାଇନସ୍ 1 ହେବ, ମାଇନସ୍ 1ର ପ୍ଲସ୍ 1 ହେବ। ମାନେ 1 ପ୍ଲସ୍ 1ର ରୁଟ୍ ଓଭର ହେଲେ ଏଇଟା ହେଇଯିବ ତୁମର କେତେ? ରୁଟ୍ 2 ହେଇଯିବ ଆନ୍ସର୍। ମାନେ ଏଇଠୁ ଏତିକ ଡିଷ୍ଟାନ୍ସ ପାଇଗଲେ ଆମେ। ଓକେ, ସମସ୍ତେ ବୁଝିପାରିଲ ଯେ ଆମକୁ ଯେଉଁ ଦେଇଥିଲା ବାହୁମାନଙ୍କର ଦୂରତା ଆମେ ପାଇଗଲେ, ମାନେ ବାହୁର ଭ୍ୟାଲୁ ପାଇଗଲେ। ଏଇଟା ହେଲା 1 ଏକକ, ଏଇଟା ରୁଟ୍ 2, ଏଇଟା 1। ଆମକୁ ପଚାରିଥିଲା ପରିସୀମା ନିର୍ଣ୍ଣୟ କର। ତାହେଲେ ତିନିଟାକୁ ମିଶାଇ 1କୁ ଆମେ ମିଶିଲେ 2 ହେବ, ରୁଟ୍ 2କୁ ରୁଟ୍ ସେମିତି ରହିବ। ମାନେ 2 plus root 2 is your right answer. 2 plus root 2, option A is your right answer। ପିଲାମାନେ, 19 ନମ୍ବର ଦେଖିବା। ଦେଇଛି 3 1 2 3 4 4ର ଗରିଷ୍ଠକ କେତେ? ଗରିଷ୍ଠକ ପିଲାମାନେ ମନେ ରଖ, ସର୍ବାଧିକ ଥିବା ଲବ୍ଧାଙ୍କକୁ ଆମେ କ'ଣ କହୁଛେ? ଗରିଷ୍ଠକ। ଏଠି 4, ସରି, ଏଠି 4 ଦୁଇଟା ଅଛି, 3 ମଧ୍ୟ ଏଠି ଦୁଇଟା ଅଛି। ତ ଅପସନ୍ ରାଇଟ୍ ଆନ୍ସର୍ 3 ଓ 4 ହେବ ଗରିଷ୍ଠକ। ମନେକର ଯେଉଁ ଲବ୍ଧାଙ୍କ ଅଧିକ ଟାଇମ୍ ଥିବ, ସେଇଟା ହେବ ଗରିଷ୍ଠକ। କିନ୍ତୁ ଏଠି ଦୁଇଟା ଥର ଅଛି, ତେଣୁ 3 4 ହେଇପାରିବ। ମନେକର ଆଉ ଗୋଟେ କଥା ଏଠି କହି ରଖୁଛି, ମନେକର 1ଟା ଏଠି ଦୁଇଥର ଥାନ୍ତା, ତ ତିନିଟା ତ ଲେଖିବା, 1 3 4 କେବେ ଗରିଷ୍ଠକ ଲେଖା ହେଇପାରିବନି, ସେଠି ଗରିଷ୍ଠକ ନାହିଁ ଲେଖିଥାନ୍ତେ। ଠିକ୍ ଅଛି। ମାନେ ଗୋଟେ ଯଦି ଏଠି ସପୋଜ୍ ତିନିଟା ଗୋଟେ ଥର ଥାନ୍ତା, ଚାରିଟା ଦୁଇଥର, ତାହେଲେ 4 କେବଳ ହେଇଥାନ୍ତା ଆନ୍ସର୍। କିନ୍ତୁ ଏଠି ଦୁଇଟା ଅଛି ଦୁଇଥର ନାଖେ, ତ ଦୁଇଟା ଆନ୍ସର୍ ହେବ। ଯଦି ମନେକର ତିନିଟା ରିପିଟ୍ ହେଇଥାନ୍ତା ଦୁଇଥର ନାଖେ, ତାହେଲେ ଗରିଷ୍ଠକ ନାହିଁ, ମନେ ରଖ ସମସ୍ତେ। ତ ଗରିଷ୍ଠକ ଏହାର 3 ଓ 4 ହେବ ଆନ୍ସର୍। 19 ନମ୍ବର ଆନ୍ସର୍ ହେଲା option A is your right answer. Next question 20 number ଦେଖିକି ପହଞ୍ଚିଗଲେ ଆମେ ପିଲାମାନେ। 20 ନମ୍ବର ଦେଖିବା କ'ଣ ଦେଇଛି ପିଲାମାନେ। ଦେଖ, ଏଠାରେ ଅଛି ଚକର ବ୍ୟାସାର୍ଦ୍ଧ 14 ସେମି ହେଲେ ଚକଟି 725 ଥର ଘୁରିଲେ କେତେ ରାସ୍ତା ଅତିକ୍ରମ କରିବ? ପିଲାମାନେ ମନେ ରଖ, ଏଇଟା ହେଲା ଗୋଟେ ବୃତ୍ତ। ଏଇ ବୃତ୍ତଟା ଯେତେବେଳେ ଘିରି ବୁଲିବ ରାସ୍ତାରେ, ତ ଏଇଭଳିଆ ବୁଲିବ। ତାମାନେ ତା ପରିଧିରେ ବୁଲୁଛି ଚକଟା। ମାନେ ଯଦି ଷ୍ଟାର୍ଟିଂ ପଏଣ୍ଟ ଏଇଠି ଥିବ, ତାହେଲେ ପୁଣି ଗୋଟେ ଥର ଆସିକି ଏଇଠି ପହଞ୍ଚିବ, ପୁଣି ଆଉ ଗୋଟେ ଥର ବୁଲିଲେ ପୁଣି ଏଇଠି ପହଞ୍ଚିବ। ତ ଏଇଭଳିଆ ସେ ବୁଲିଲେ, ତାମାନେ ଆମେ ଏଠି ଜାଣିପାରୁଛେ, ଆମର ଗୋଟେ କମନ୍ ସେନ୍ସ ଲଗାଇବା ଯେ ଚକ ତାର ସବୁବେଳେ ପରିଧିରେ ବୁଲିଥାଏ ଯେତେବେଳେ ରାସ୍ତାରେ ବୁଲିବ। ଠିକ୍ ଅଛି। ଆଚ୍ଛା, ଗୋଟେ ଥର କେତେ ବୁଲିଲେ କ'ଣ ଯିବ ନା ତା ପରିଧି ଯେତେ ଥିବ ଅତିକ୍ରମ କରିବ। ଆମକୁ 725 ଥର ଦେଇଛି, ଇଣ୍ଟୁ କରିଦେବା 725। ପରିଧି ବାହାର କରିକି। ପରିଧି ବାହାର କରିବା ବହୁତ ଇଜି। ଆମେ ସମସ୍ତେ ଜାଣିଛେ ବୃତ୍ତର ପରିଧିର ଫର୍ମୁଲା 2 ପାଇ ଆର୍। 2 ଇଣ୍ଟୁ ପାଇର ମୂଲ୍ୟ ଦେଇଛି 2207, ଇଣ୍ଟୁ ଆର୍ ଦେଇଛି 14। 7 ଦୁଗୁଣେ 14 କାଟିଦେଲେ 22 ଦୁଗୁଣେ 44 ଦୁଗୁଣେ 88। ତାମାନେ 88 ସେମି ତୁମର ହେଉଛି ବୃତ୍ତର ପରିଧି। ତାମାନେ ଗୋଟେ ଥର ବୁଲିଲେ 88 ସେମି ଯାଏ। ତାହେଲେ 725 ଥର ବୁଲିଲେ ଗୁଣନ 88 ଆମେ କରିନେବା। ଆଚ୍ଛା ପିଲାମାନେ, ଏଠି ଗୋଟେ ଏଇଟା 725, ଠିକ୍ ଅଛି। ଏଇଟା ହେଲା ପିଲାମାନେ 725। ଓକେ, ଆଉ ଥରେ ଲେଖିନେବା, 725 ଇଣ୍ଟୁ 88। ପିଲାମାନେ, ଏଇଠି ଗୋଟେ ଭଲ ଟ୍ରିକ୍ ବତେଇବି ତୁମକୁ ମୁଁ। ଆମେ 725କୁ 88 ମଲ୍ଟିପ୍ଲାଏ କରିବା ଆମକୁ ବହୁତ ଟାଇମ୍ ଲାଗୁଛି ପିଲାମାନେ। ତ ଆମେ କ'ଣ କରିବା? ମନେ ରଖ 11ର ଡିଭିଜିବୁଲ୍ ଯେଉଁମାନେ ଥିବେ ତାକୁ ଭାଙ୍ଗିଦିଅ, 11 ଇଣ୍ଟୁ 8 କରିନିଅ। ଏଇଟା ଲେଖ 725। 11ରେ ଯେକୌଣସି ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା ପିଲାମାନେ ବହୁତ ଇଜି। କ'ଣ କରିବା? ଏକକ ଅଙ୍କଟାକୁ ଲେଖିଦେବା, ଏକକ ଦଶକୁ ଆଡ଼ିଂ କରିବା। ଏଇ 5 2 7, ତାପରେ 7 2 9, ତାପରେ ଲାଷ୍ଟ ଲେଖିଦେବା 7। ମାନେ ଏକକ ଅଙ୍କ ଲେଖିବ, ଲାଷ୍ଟ ଅଙ୍କ ଲେଖା ହେବ ଫାଷ୍ଟ, ଲାଷ୍ଟରେ ମଝିରେ ଅଙ୍କ ଗୁଡ଼ିକୁ ମିଶାଇ ମିଶାଇ ଲେଖ। 5 2 7, 7 2 9, ତାହେଲେ 7 9 7 5 ହେଲା ତୁମର କ'ଣ ସେମି ହେଲା। ଠିକ୍ ଅଛି। 7 2 5, ଇଏ ଥିଲା 8 8, 7 9 7 5କୁ ପୁଣି ଆମେ ଗୁଣିଦେବା, 8ରେ ଗୁଣିଦେବା ପିଲାମାନେ। ଦେଖ, 8 ଗୁଣିଦେବା, 7 2 9 5 ଗୁଣନ 8 ଅଛି ବାକି। 8 ପଞ୍ଚା 40, 0 କିଲା 4, 8 9 72, 72, ଇଏ ହେଲା 4 76 ପିଲାମାନେ। 8 9 72, 4 76, 6 ରଖିଲା 7, 8 ଦୁଗୁଣେ 16, 7 23, 3 ରଖିଲା 2, ତାପରେ 8 ସତା 56, 56। ତାପରେ ପିଲାମାନେ ଏପଟେ କେତେ ଅଛି ଆମର? ଆଚ୍ଛା, 3 6, ଅପସନ୍ ତ ନାହିଁ, ଟିକେ ଆଉ ଥରେ ଚେକ୍ କରିନେବା ପିଲାମାନେ। ଆମକୁ ଦେଇଥିଲା ଚକର ବ୍ୟାସାର୍ଦ୍ଧ ଦେଇଥିଲା 14, ତାହେଲେ ବୃତ୍ତର ପରିଧି ହେଲା 2 ପାଇ ଆର୍, 2 ଗୁଣନ 22 7 ଗୁଣନ 14 ଥିଲା। ଆଚ୍ଛା ଠିକ୍ ଅଛି, 14 ଥିଲା। 7 ଦୁଗୁଣେ 14, 12 ଦୁଗୁଣେ 44 ଦୁଗୁଣେ 88 ହେଲା। 88 ସେମି ହେଇଗଲା ଆମର କ'ଣ ନା ଆମର ବୃତ୍ତର ପରିଧି। ଥରେ ବୁଲିଲେ କେତେ ଯାଏ? 88 ଯାଏ। 785 ମାନେ ଆମେ ଗୁଣିବା 725 ଗୁଣନ 88। ମୁଁ କ'ଣ କହିଥିଲି ନା 725କୁ ଆମେ କ'ଣ କରିବା? 88ଟାକୁ 11 ଇଣ୍ଟୁ 8କୁ କରିଦେବା। ଠିକ୍ ଅଛି। ଆଚ୍ଛା, 11 କଲେ ଏଇଟା ଲେଖିବା 5, 5 2 7, 7 2 9, ଏଇଟା ହେଇଯିବ 7 9 7 5 ଗୁଣନ 8 କରିବା। ଆଚ୍ଛା, 7 9 7 5, ଗୁଣନ 8। 8 ପଞ୍ଚା 40, 0 କିଲା 4, 8 ସତା 56, 4 60, 0 କିଲା 6। ତାପରେ 8 9 72, 6 78, 8 ରଖିଲା 7, 8 ସତା 56, 7 63। ପିଲାମାନେ, 63800, 63800 ହେଉଛି CM, ମାନେ ସେଣ୍ଟିମିଟର। କିନ୍ତୁ ଆମକୁ ଦେଇଛି ଅପସନ୍ରେ ମିଟରରେ ଦେଇଥିବ ଆଉ କ'ଣ। ତାମାନେ 638 ଦୁଇଟା ଶୂନ ଥିଲା, ଦୁଇଟା ଶୂନକୁ କାଟିଦେଲେ ହେଇଯିବ ତାର ମିଟର। ମାନେ ସେଣ୍ଟିମିଟରଟା କ'ଣ, ଗୋଟେ ମିଟର 100 ସେଣ୍ଟିମିଟର, ଦୁଇଟା ଶୂନ ରହୁଛି, ଦୁଇଟା ଶୂନ କାଟିଦେଲେ 638 ରହିବ। ତ ଅପସନ୍ ଏ ହେଉଛି ତୁମ ରାଇଟ୍ ଆନ୍ସର୍। ଠିକ୍ ଅଛି। ଏଇଠି ମୁଁ ଗୋଟେ ଟ୍ରିକ୍ ବତେଇଲି ପିଲାମାନେ, 11ରେ ଯେକୌଣସି ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା ବହୁତ ଇଜି। ଗୋଟେ କରିକି ଆଉ ଗୋଟେ ଦେଖାଉଛି। ମନେ ରଖ, 72 11 ଲେଖିଲେ, ଆଗେ 2 ତାକୁ ଲେଖିଦେବ, 2 7 ମିଶାଇବ 9, 7କୁ ଲେଖିଦେବ, ହେଇଗଲା। ଆଉ ଗୋଟେ କହୁଛି, ସପୋଜ୍ 342 ଇଣ୍ଟୁ 11, ଆଗେ 2କୁ ଲେଖିଦେବ, 4 2 ମିଶାଇଦେବ 6, 4 3 7, 3 କି 3 ଲେଖିଦେବ। ଲାଷ୍ଟ ଡିଜିଟ୍ ଲେଖିବ, ଫାଷ୍ଟ ଡିଜିଟ୍ ଲେଖିବ, ମଝିରେ ଆଡ଼ିସନ୍ କରି ଚାଲିବ। ଠିକ୍ ଅଛି। ଆଉ ଗୋଟେ ବି କହିଦେଉଛି ଦେଖ, 1152 ଇଣ୍ଟୁ 11, 2କୁ 2 ଲେଖିଦେବ, 5 2 7, 5 1 6, ତାପରେ 1 1 2 1 ଲେଖିଦେବ। ବୁଝିପାରିଲ? ଆଗେ 2 ଲେଖିଲି, 5 2 7 କଲି, 5 1 6 କଲି, 1 1 2 କଲି, ଲାଷ୍ଟ 1। ମଝିରେ ନମ୍ବର ଡିଜିଟ୍ ମିଶା ଚାଲିଥିବ, ଲାଷ୍ଟକୁ ଲେଖାଯିବ। ଠିକ୍ ଅଛି। ତ ଇଏ ଥିଲା ତୁମର ଅପସନ୍ 20 ନମ୍ବର ହେଇଗଲା ଆମର, ଯେଉଁଟାକି 638 ହେଲା 638। ଠିକ୍ ଅଛି। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ତାପରେ 21 ନମ୍ବର ଲେଖିଦେବା। ଓଜାଇଭ୍ ନିର୍ଣ୍ଣୟ କଲାବେଳେ ୱାଇ ଅକ୍ଷ କ'ଣ ସୂଚାଏ? ସମସ୍ତେ ଜାଣିଛ। ତଳଟା ଲବ୍ଧାଙ୍କ ହେଲେ ଏଇଟା ହେଲା ରାଶିକୃତ ବାରମନ୍ତା। Option C is your right answer. Next ହେଲା, ବୃତ୍ତାଙ୍କ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ଯଦି ସାମାନ୍ତରିକ ଚିତ୍ର ଦିଅନ୍ତା ତାହେଲେ ଆୟତଚିତ୍ର, ଯଦି ରମ୍ବସ୍ ଦେଇଛି ପିଲାମାନେ, ବର୍ଗଚିତ୍ର ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି ପିଲାମାନେ, ମନେ ରଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି ଆମକୁ 20 ଏବଂ ଏହାର ଜ୍ୟା କେନ୍ଦ୍ରଠାରୁ, ଏଇଟା ଗୋଟେ ଜ୍ୟା ଟାଣିଦେବା, କେନ୍ଦ୍ରଠାରୁ 16 ସେଣ୍ଟିମିଟର ଦୂରରେ, ଏଠି ଏତିକ 16। ତାହେଲେ ପଛେ ଦୂରରେ ଅବସ୍ଥିତ ହେଲେ ଏଇ ଜ୍ୟାର ଦୈର୍ଘ୍ୟ କେତେ ପଚାରିଛି। ଭଲରେ କ୍ୱେଶ୍ଚିନ୍ ଦେଖ। ଦେଇଛି ଗୋଟେ ବୃତ୍ତ, ଓକେ, ଗୋଟେ ବୃତ୍ତ ଦେଇଛି ପିଲାମାନେ। ଠିକ୍ ଅଛି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା 20 ଏବଂ ଜ୍ୟା କେନ୍ଦ୍ରଠାରୁ ଦୂର, ମାନେ ଏଇଠୁ ଏତିକ, ଏଇଟା ନୁହଁ ପିଲାମାନେ, ଏଇଟା ହେଲା 16। ଓକେ। ଆଚ୍ଛା, 16 ହେଲେ ମନେ ସମସ୍ତେ ଜାଣିଛ, ବୃତ୍ତର କେନ୍ଦ୍ରରୁ ଜ୍ୟା ଏହା କ'ଣ କରେ? ଜ୍ୟାକୁ ସମଦ୍ୱିଖଣ୍ଡ କରେ, ମାନେ ଏଇଠୁ ଏତିକ ଯେତିକି, ଏଇଠୁ ଏତିକ ସେତିକି। ତେଣୁ ଆମେ ଏଇଠି ଗୋଟାକ ବାହାର କରିଦେବା ଆଗେ। ଓକେ, ଏଇ ଗୋଟାକ ବାହାର କରିଦେବା। ତାମାନେ ଦେଖ, ମନେ ସପୋଜ୍ ଏଇଟା OAD ଲେଖିଦେଲେ, ତାମାନେ OAD ତ୍ରିଭୁଜରେ ଆମେ ଏଡିଟା ବାହାର କରିଦେବା, ତାପରେ ଡବଲ୍ କରିଦେଲେ ତାର ଜ୍ୟାଟାକୁ ପାଇଯିବା। ତ ଆମେ ଏଡିଟା କେମିତି ପାଇବା ନା ଏହାର କର୍ଣ୍ଣର ସ୍କୋୟାର ଫେଡ଼ାଣ କ'ଣ ଏଇ ଲମ୍ବର ସ୍କୋୟାର ODର ସ୍କୋୟାର। ତାହେଲେ ମୁଁ ଲେଖିବି 20ର ସ୍କୋୟାର ଫେଡ଼ାଣ 16ର ସ୍କୋୟାର। ଓକେ, 20ର ସ୍କୋୟାର 400 ହେବ ଫେଡ଼ାଣ। ଓକେ ପିଲାମାନେ, 420ର ସ୍କୋୟାର 400, 16ର ସ୍କୋୟାର ହେଇଯିବ 256ର ରୁଟ୍ ଓଭର। 400ରୁ 256 ଗଲେ କେତେ ହେବ? 144। 144 ରୁଟ୍ ଓଭର କେତେ? 12। ତାମାନେ ଏଡିଟା ଯଦି 12 ହେଲା, ତାହେଲେ ଆମକୁ ଦରକାର, ସପୋଜ୍ AB ନେଇଯିବା ଜ୍ୟାଟା, ତାହେଲେ ଏବିଟା କେତେ ହେବ ପିଲାମାନେ? ଆର ଡବଲ୍, 12 ଡବଲ୍ କେତେ? 12 ଦୁଗୁଣେ 24। ତ 24 is your right answer, option A. Option A is your right answer. Okay, 12 ଦୁଗୁଣେ 24 ଆମେ କରିପାରିବା। ଠିକ୍ ଅଛି। ଆମକୁ ଜ୍ୟା ପଚାରିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ ଯେ x plus 2y is equal to -1, 2x minus 3 is equal to 12 ରେ ଡେଲ୍ର ସ୍ୱରୂପ କେତେ? ମାନେ ଡେଲ୍ର ଭ୍ୟାଲୁଟା ଆମେ ବାହାର କରିବା। ଦେଖ ପିଲାମାନେ, ଡେଲ୍ଟା ହେଲା କ'ଣ? ଆମେ ସମସ୍ତେ ଜାଣିଛେ, ଏଠାରେ ଡେଲ୍ ପାଇଁ ଫର୍ମୁଲା ଆମେ ଜାଣିଛେ x1, x2, y1, y2 ଏମିତି ଲେଖୁଛେ। Okay, del is equal to, ତାହେଲେ ଏକ୍ସ ୱାନ୍ ଜାଗାରେ ମୁଁ ପକାଇ ପାରିବି ପିଲାମାନେ, ଏକ୍ସ ୱାନ୍ଟା କେତେ? ୱାନ୍, କାରଣ ଏକ୍ସ ୱାନ୍ଟା କିଏ ଫାଷ୍ଟ ଯିଏ ଏକ୍ସକୁ ଲାଗିଛି। ସେମିତି ଏପଟେ ୱାଇ ୱାନ୍ଟା ହେଉଛି କେତେ ଆମର? ଏପଟେ ଯାହା ଥିବ ଟୁ ଅଛି। ଓକେ, ଦେଖିନିଅ ପିଲାମାନେ, ଟୁ ଅଛି। ତାପରେ ଏପଟେ ଏଇଟାରେ ଟୁ ଅଛି। ତାପରେ ଏଇଟା ହେଲା କ'ଣ? ଏକ୍ସ ଟୁ। ଏଥିରେ କ'ଣ ଅଛି? ୱାଇ ଟୁଟା -3 ଅଛି। ଓକେ, ତାହେଲେ ଏଇଟା ଯଦି ମଲ୍ଟିପ୍ଲାଏ କରିଦେବା, ତିନି କେ ତିନି, -3, ଏପଟେ ମାଇନସ୍ ଦୁଇ ଦୁଗୁଣେ ଚାରି, -3 minus 4 is equal to -7। ତାମାନେ ଡେଲ୍ଟା ପାଇଲି -7, ମାନେ ନେଗେଟିଭ୍ ପାଇଲି। ତାମାନେ del is equal to 0 ହେବନି, ଡେଲ୍ ଲେସ୍ ଦ୍ୟାନ୍ 0, ମାନେ option B is your right answer. Okay, option B is your right answer. Del less than 0 ହେବ, ଡେଲ୍ର ଭ୍ୟାଲୁ ନେଗେଟିଭ୍ ହେଲା, ତାମାନେ ଶୂନ ଠାରୁ ଏଇଟା କ'ଣ ହେବ? ସାନ ହେବ। ଆଉ ଡେଲ୍ଟା ଫାଇଭ୍ ହେଲାନି, ଡେଲ୍ ୱାନ୍ ବି ହେଲାନି। ତେଣୁ option B is your right answer. ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ସ୍ଥାନାଙ୍କ ଜ୍ୟାମିତି କାର୍ଟେଜୀୟଙ୍କ ସମତଳରେ କେଉଁ ପାଦରେ ରହିବ ଟୁ ଆଉ -4? ପିଲାମାନେ, ଏଇଟା ପ୍ଲସ୍ ପ୍ଲସ୍, ଏଇଟା ମାଇନସ୍ ମାଇନସ୍, ସରି, ଏଇଟା ହେଉଛି ଏକ୍ସ କକ୍ଷରେ ମାଇନସ୍, ଏଥିରେ ୱାଇ କକ୍ଷରେ କ'ଣ ହେବ? ପ୍ଲସ୍। ଏଥିରେ ମାଇନସ୍ ମାଇନସ୍ ଜାଣିଛ, ଫାର୍ଷ୍ଟ ତୃତୀୟର ଅପୋଜିଟ୍ଟା, ଏଥିରେ ବି ଅପୋଜିଟ୍, ସେକେଣ୍ଡଟା ଫୋର୍ଥର ଅପୋଜିଟ୍। ଏଇଟା ହେଇଯିବ ପ୍ଲସ୍, ଏକ୍ସ କକ୍ଷରେ ପ୍ଲସ୍, ୱାଇ କକ୍ଷରେ ମାଇନସ୍। ତ ଆମକୁ ଦେଇଛି 2 ମାଇନସ୍ 4, ଦୁଇଟା ପ୍ଲସ୍ ଅଛି, ମାଇନସ୍ 4, ତ କେଉଁ କକ୍ଷରେ ରହିବ? ଚତୁର୍ଥ ପାଦରେ ରହିବ। ଅପସନ୍ ଚତୁର୍ଥ ପାଦରେ ରହିବ। ଅପସନ୍ କେଉଁଟା ନା ଚତୁର୍ଥ, option D is your right answer। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ତୁମର କେଉଁ କୋଶ୍ଚିନ୍ ନା ହାଫ୍ ଇୟର୍ଲି କୋଶ୍ଚିନ୍ରେ ଆସିବ ଯେଉଁ ଆମର ଏକ୍ଜାମ୍ରେ MCQ ମ୍ୟାଥମେଟିକ୍ସର। ମୁଁ ତୁମର ଏଇ ପାର୍ଟଟା ସରିଗଲା, ନେକ୍ସଟ ପାର୍ଟରେ ଆଗକୁ ଏମିତି କରିଚାଲିବା ଆମେ। ଯେଉଁମାନେ ପ୍ରଥମ ଭିଡ଼ିଓ ଗୁଡ଼ିକ ଦେଖିନାହ, ପ୍ଲେ ଲିଷ୍ଟରେ ପଡ଼ିଛି, ଯାଇ ଦେଖିନେବ। ଏବଂ ସମସ୍ତେ ଯେତେବେଳେ ବି ଭିଡ଼ିଓକୁ ପ୍ଲେ କର, ନିଜର କପିରେ ଯେଉଁ ସବୁ ଟ୍ରିକ୍ କହୁଛି ତାକୁ କପିରେ ନୋଟ୍ କର। ଏଇ ଟାଇପ୍ର ହିଁ କୋଶ୍ଚିନ୍ ସବୁ ଆସିବ ପିଲାମାନେ, ଠିକ୍ ଅଛି, ତୁମର ହାଫ୍ ଇୟର୍ଲି ଏକ୍ଜାମିନେସନ୍ରେ। ଓକେ, ଆଉ ସମସ୍ତେ ଜାଣିଛ ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କାହିଁକି ନା ବର୍ଷ ଶେଷରେ ଗୋଟିଏ ୱାନ୍ ଇୟର୍ ଏକ୍ଜାମ୍ ହେବ, ବୋର୍ଡ଼ ଏକ୍ଜାମ୍, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ। ତେଣୁ ଆମକୁ ଇଏ ମଧ୍ୟ ବହୁତ ହେଲ୍ପ କରିବ ତୁମର ଦେଖିବ ବୋର୍ଡ଼ ପରୀକ୍ଷାରେ। ଠିକ୍ ଅଛି। ତ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଠିକ୍ ଅଛି, thank you.